ନମସ୍କାର, ଜୟଗୁରୁ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ଆମର ବାର୍ଷିକ ଉତ୍ସବ ଥିଲା। ଯେତେବେଳେ ମୁଁ ଘରକୁ ଯାଇଥିଲି, ବେଗୁନିଆରେ ଆମର ସଂଘ ଅଛି, ତ ଆମେ ସେଠିକି ଯାଇଥିଲୁ। ଯେଉଁମାନେ ସେଇ ପାଖାପାଖି ଲୋକ, ସେମାନେ ତ ସକାଳୁ ପହଞ୍ଚି ପାରିବେ। ଯେଉଁମାନେ ସବୁ ଦୂର ବାଟିଆ ଲୋକ, ସେମାନେ ତ ସକାଳୁ ପହଞ୍ଚି ପାରିବେନି, ତ ରାତିରୁ ଯିବେ। ଆମେ ଯେହେତୁ ଅନୁଆରୀଠି ଥିଲୁ, ତେଣୁକରି ମାନେ ତା ପୂର୍ବ ଦିନଠୁ ଯାଇଥିଲୁ। ତ ଠାକୁରଙ୍କର ପାଖରେ ତ ମାନେ ପ୍ରସ୍ତୁତି ବି ଦରକାର ନା। ତା ପୂର୍ବ ଦିନର ପ୍ରସ୍ତୁତି ଇଏ ଥିଲା, ତ ଶାଗ ସବୁ କେମିତି ଥୁଆ ହେଇଥିଲା। ରାତିରେ ବି ପ୍ରସାଦ ପାଇଥିଲୁ। ଏଠି ସବୁ ଝୋଟି ଚିତା ପିଲାମାନେ ମିଶିକି ପକେଇଥିଲେ। ଆମେ ଆମ୍ବର ତୋରଣୀ ବି ଦ୍ୱିପହରେ ବନେଇଥିଲୁ। ବହୁତ ସାରା ମା ଭାଇ ବି ରହିକି ସେବା କରୁଥିଲେ। ଏଠି ମୋ ଭାଇମାନେ ସମସ୍ତେ, ବିଗୁଲୁ, ନିଗମ, ଜୀବନ, ଲିକନ, ରୋଶନ, ଟ୍ୱିଙ୍କଲ, ମାନେ ସମସ୍ତେ ଉପସ୍ଥିତ ଥିଲେ। ଗୋଟେ ଗୋଟେ ଦିନ ସୁଯୋଗ ମିଳେ ଠାକୁରଙ୍କ ସେବା କରିବା ପାଇଁ, ସମସ୍ତଙ୍କୁ ତ ସେ ସୁଯୋଗ ମିଳେନି। ତ ଯେଉଁମାନଙ୍କୁ ମିଳିଥିଲା, ସମସ୍ତେ ଉପସ୍ଥିତ ଥିଲେ ଆଉ ରାତି ତମାମ ଲାଗିକି କରିଥିଲେ। ମୁଁ ତ ବେଶୀ କିଛି ସେବା କରିନି, ଅଳ୍ପ କିଛି କରିଛି, ଯେଉଁ ମୁଁ ବି ମାନେ ସେ ଭିଡ଼ିଓ ମୋ ପାଖେ ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଆମର ଠାକୁରଙ୍କର ବାର୍ଷିକ ଉତ୍ସବ, ଯେହେତୁ କରୋନା ପାଇଁ ବର୍ଷେ 2 ବର୍ଷ ସବୁ କିଛି ବନ୍ଦ ହେଇଯାଇଥିଲା, ସେ ସବୁ ପରେ କେମିତି ମାନେ ସବୁ ପ୍ରସ୍ତୁତି ହେଲା, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭଲ ଲାଗିଲେ ଜୟଗୁରୁ ଲେଖନ୍ତୁ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଜୟଗୁରୁ।
ଅଛି ମାନେ ଆମର ଭରସା ଅଛି, ସାହସ ଅଛି।
ଆରେ, ମୁଁ ଯାକେ ଟିକେ କଥା କହିବି ଆଉ
ମା, ମା, ଏଇ କରପଲ୍ଲବରୁ ଗୋଟେ ଟେକିକି ଦେଖେଇବେ। ହଁ, ସେଇଥିରୁ ଗୋଟେ ଖାଲି ଏପଟକୁ ଦେଖାନ୍ତୁ। ରଖିଦିଅ। ଆଜ୍ଞା। ତ ଫ୍ରେଣ୍ଡସ୍, ବହୁତ ସାରା ଫୁଲ ତ ଗୁନ୍ଥା ହେଇକି ରଖା ସାରିଲାଣି, ଆଉ ଏଠି ବହୁତ ସାରା ଫୁଲର ହାର ଆପଣମାନେ ଦେଖିପାରୁଥିବେ।
ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଅନ୍ତରର ଭାଷା ବୁଝିପାରବନି ତୁମେ ତ ଅନ୍ତର ଜାମି, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର।
ଜୀବନ ସ୍ୱାମୀ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର ଜାମି, ତେଣୁ ଏ ଅନ୍ତର ଦେଇଛି ଅରପି, ହେ ମୋର ଜୀବନ ସ୍ୱାମୀ। ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ପଦ କଞ୍ଜେ ମୋତି ରଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ଆହେ ଭାବଗ୍ରାହୀ ସେ ଭାବ ମୋ ଲାଗି, ଆହେ ଭାବଗ୍ରାହୀ।
Type of Ananda is Brahmananda. ଯେମିତି ମିଠା ରସଗୋଲା ମିଠା, ଗୋଲାପଜାମୁ ମିଠା, ଜିଲାପି ମିଠା, ସବୁ ତ ମିଠା, କିନ୍ତୁ କୋଉ ମିଠା କେମିତି ଲାଗେ? ସେମିତି ବ୍ରହ୍ମାନନ୍ଦ କଣ, କେମିତି ଲାଗେ କୋଉ ଆନନ୍ଦ? ତାପରେ ପୁଣି ଆପଣ କହୁଛନ୍ତି ପରମ ସୁଖ। ଆରେ, ବ୍ରହ୍ମାନନ୍ଦ କଣ ପରମ ନୁହଁ? ଆଉ ଗୋଟେ ପରମ ସୁଖ ଅଛି। ତାହେଲେ ସେ ପରମ ସୁଖ କେମିତିଆ? କମ୍ପେୟାର ଟୁ ବ୍ରହ୍ମାନନ୍ଦ ଏ ପରମ ସୁଖ ଇନଫେରିୟର ନା ସୁପରିୟର? ଏ ସମସ୍ତ କଥା ଆପଣ ଯଦି ଜାଣିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରାର୍ଥନା ମାତ୍ରକେ ଆତ୍ମ ସାକ୍ଷାତକାର ହୋଇଯାଏ ପ୍ରତ୍ୟକ୍ଷ। ପ୍ରାର୍ଥନା କରୁ କରୁ ତାଙ୍କ ସହିତ ଯୁକ୍ତ ହେଇ ଆତ୍ମ ସାକ୍ଷାତକାର। ଆପଣ କିଏ? ମା ମାନେ ବସୁଛନ୍ତି।
ଭାବରେ ଭଗବାନଙ୍କଠାରେ ଆତ୍ମସମର୍ପଣ କରି ତାଙ୍କ କୃପା ଉପରେ ନିର୍ଭର କରିବାକୁ ଅଭ୍ୟାସ କର। ଅଚିରେ ଜୀବନ ମଧୁମୟ ହୋଇଯିବ।